ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବଦଳାଇଲା ବେରୋଜଗାରୀ ମହିଳାଙ୍କ ଜୀବନଶୈଳୀ। ବଦଳିଲା ମୟୂରଭଞ୍ଜ ବାରିପଦା 21 ନମ୍ବର ୱାର୍ଡର ମହିଳାଙ୍କ ଜୀବନ। ରାଜ୍ୟ ଓ ରାଜ୍ୟ ବାହାରକୁ ବିଭିନ୍ନ ଉତ୍ପାଦିତ ସାମଗ୍ରୀ ପଠାଇ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଇଚ୍ଛାଶକ୍ତି ସହ ସରକାରଙ୍କ ପ୍ରୋତ୍ସାହନ ବଦଳିଲା ମୟୂରଭଞ୍ଜ ବାରିପଦା 21 ନମ୍ବର ୱାର୍ଡ ମହିଳାଙ୍କ ଜୀବନ। ସେମାନଙ୍କ ନିକଟରେ ଦିନେ ଥିଲା ଆର୍ଥିକ ପ୍ରତିବନ୍ଧକ, ପରେ ତିଆରି କଲେ ଜାଗୃତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ବାରିପଦା ପୌର ପରିଷଦ ପକ୍ଷରୁ ମିଳିଲା 10,000 ଟଙ୍କାର ସହାୟତା। ଏହାକୁ ଉପଯୋଗ କରି ସେମାନେ ସିଲେଇ ମେସିନ୍ କିଣିବା ସହ ପୋଷାକପତ୍ର ସିଲେଇ କଲେ। ପରେ thread jewellery, necklace, bangles, earrings କାମ କରିବାରେ ସଫଳ ହେଲା। ରାଜ୍ୟ ଓ ରାଜ୍ୟ ବାହାରକୁ ଜିନିଷ ପଠାଇ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଏ ଯୋଜନା ପାଇଁ ସରକାରଙ୍କୁ ତ ଆମେ ନିହାତି ଭାବରେ ଧନ୍ୟବାଦ ହିଁ ଜଣେଇବୁ, କାହିଁକିନା ଏହାଦ୍ୱାରା ଆମେ ବହୁତ ମାନେ ନିଜର ପରିଚୟ ବି ସୃଷ୍ଟି କରୁଛୁ, ତା ସହିତ ମାନେ ଇନକମ୍ ବି ଆମେ କରିପାରୁଛୁ, ନିଜର ଖର୍ଚ୍ଚ ଆମେ ନିଜେ ଉଠେଇ ପାରୁଛୁ।
ଆମର ଗ୍ରୁପଟା ହେଉଛି 2008 11/5 ମସିହାରେ ଆମେ ଗ୍ରୁପଟା ଖୋଲିଥିଲୁ 10 ଜଣଙ୍କୁ ନେଇ। ତ ପ୍ରଥମେ ଆମେ ଖୋଲିକି 50,000 ଟଙ୍କା ଆମେ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ତ ତା ସେତିକି ବେଳେ ଆମେ କିଛି ମେସିନ୍ କିଣିଥିଲୁ, ଆଉ ସେ ମେସିନ୍ରେ ଆମେ ବ୍ଲାଉଜ ସିଲେଇ କରିଥିଲୁ, ସାୟା ସିଲେଇ କରିଥିଲୁ ଏବଂ ସ୍କୁଲ ୟୁନିଫର୍ମ ବି କରିଥିଲୁ। ଯେଉଁ ସିଲ୍କ ଥ୍ରେଡ୍ ଜୁଏଲାରୀ ଅଛି, ସେଇଟା ଆମେ ରାଜସ୍ଥାନ ମୁଁ ମୋ ଗ୍ରୁପ ତରଫରୁ ମୁଁ ଗୋଟେ ମାସ ଯାଇଥିଲି, ସେଠି ଟ୍ରେନିଂ ନେଇକି ଆସିଲି। ତ ସେଇ ଟ୍ରେନିଂ ନେଇକି ଆମେ ଏବେ ସିଲ୍କ ଥ୍ରେଡ୍ ଜୁଏଲାରୀର କାମ କରୁଛୁ।
2008 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ଏବେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ସ୍ଥାନୀୟ ଅଞ୍ଚଳ ଲାଗି ପାଲଟିଛନ୍ତି ଉଦାହରଣ। ପୌର ପରିଷଦର ସହାୟତା ଯୋଗୁଁ ବଦଳିଛି ସେମାନଙ୍କ ଅବସ୍ଥା।
ଆମର ତ ସରକାରଙ୍କ ତରଫରୁ ଗୋଟେ ଟ୍ରେନିଂ ଯୋଜନା କରାହେଲା। ସେ ଟ୍ରେନିଂ ବି ଆମେ 2 ଦିନିଆ ଟ୍ରେନିଂ ଗୋଟେ କରିଥିଲୁ। ସେଇ 2 ଦିନିଆ ଟ୍ରେନିଂରେ ସେମାନେ ବହୁତ କିଛି ଶିକ୍ଷା ଲାଭ କଲେ।
ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କ ପ୍ରୟାସରେ ଯେଉଁ SSG group ସବୁ ମହିଳାମାନେ ବି ବାହାରେ ବସି ଏଇ ଘରେ ବସି ରହୁଥିଲେ, ସେମାନେ ଆଜି ବାହାରକୁ ବାହାରି ପାରିଛନ୍ତି।
ସରକାରଙ୍କ ସହାୟତା ଯୋଗୁଁ ବଦଳିଲା ମହିଳାଙ୍କ ଅବସ୍ଥା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।